ଭଦ୍ରକର ନୂଆବଜାର ସହରରେ ଲାଇଭୱେଲ୍ ନାମକ ଏକ କ୍ଲିନିକ୍ ଓ ଅତ୍ୟାଧୁନିକ ଧରଣର ପରୀକ୍ଷା କେନ୍ଦ୍ରର ଦ୍ୱିତୀୟ ଶାଖାର ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଲାଇଭୱେଲ୍ର ପରିଚାଳନା ନିର୍ଦ୍ଦେଶିକା ଶ୍ରୀମତୀ ଶୈବାଲିନୀ ଦାସ ଏବଂ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ସୁନାମଧନ୍ୟ କିଡନୀ ଓ ମୂତ୍ର ବିଶେଷଜ୍ଞ ଡାକ୍ତର ବିଶ୍ୱଜିତ ନନ୍ଦ ଉପସ୍ଥିତ ରହି ଉଦ୍ଘାଟନୀ ଉତ୍ସବରେ ଫିତା କାଟିଥିଲେ। ଲାଇଭୱେଲ୍ ସବୁଠାରୁ ଗୁରୁତ୍ୱ ଦେଇ ଆସିଛି ଏହାର ଫାଷ୍ଟ ଆଣ୍ଡ ଆକ୍ୟୁରେଟ୍ ରିପୋର୍ଟ ପାଇଁ, ଯାହାଫଳରେ ଗୋଟିଏ ରୋଗୀଟି ଖୁବ୍ ଶୀଘ୍ର ନିଜ ରୋଗର ଉପଶମ ଟ୍ରିଟମେଣ୍ଟ କରାଇପାରିବ। ଆଜିକାଲି ମେଡିକାଲ ସାଇନ୍ସରେ ପ୍ରକୃତ ରୋଗକୁ ଚିହ୍ନିବା, ଏହାର ଉଚିତ ଟ୍ରିଟମେଣ୍ଟ କରିବା ନିହାତି ଜରୁରୀ ହୋଇପଡ଼ିଛି। ସେଥିପାଇଁ ଲାଇଭୱେଲ୍ରେ ଉପଲବ୍ଧ ଥିବା ଅତ୍ୟାଧୁନିକ ମେଡିକାଲ ଯନ୍ତ୍ରପାତି ଦ୍ୱାରା ଖୁବ୍ କମ୍ ସମୟ ମଧ୍ୟରେ ସଠିକ୍ ରିଜଲ୍ଟ ଦେଇଥାଏ, ଯାହା ସହ ଲାଇଭୱେଲ୍ ଟେଷ୍ଟିଂ ସେଣ୍ଟର ସହ ଓପିଡିର ସମସ୍ତ ସୁବିଧା ରହିଛି। ମୁଖ୍ୟତଃ ପେଡିଆଟ୍ରିସିଆନ୍, ଗାଇନିକ୍, ମେଡିସିନ ସ୍ପେଶାଲିଷ୍ଟ, ଅର୍ଥୋପେଡିକ୍ ସହ ବହୁ ରୋଗର ଟେଷ୍ଟର ସୁବିଧା ଯୋଗାଇଥାଏ, ଯାହାଫଳରେ ରୋଗୀଟିଏ ନିଜର ରୋଗର ଉଚିତ ଚିକିତ୍ସା କରାଇପାରେ।
ଶୈବାଳିନୀ ଦାସ, ମୁଁ ମ୍ୟାନେଜିଂ ଡାଇରେକ୍ଟର ଅଫ୍ ଲାଇଭୱେଲ୍ ଡାଇଗ୍ନୋଷ୍ଟିକ୍। ଆମର ଏଇଟା ସେକେଣ୍ଡ ବ୍ରାଞ୍ଚ। ଆଜି ନ୍ୟୁଲି ଓପନିଂ ହେଲା। ଆମର ଫାର୍ଷ୍ଟ ଲ୍ୟାବ୍ଟା ଆମର ଅଛି ମହତାବ ସ୍କୋୟାରରେ। ଏଠି ନ୍ୟୁ ବଜାରରେ ଗୋଟେ ନ୍ୟୁ ଓପନିଂ ହେଲା। ହ୍ୟୁଜ୍ ଡିମାଣ୍ଡ ହେଲା ବୋଲି ଆମେ ଏପଟେ ଗୋଟେ ଡିଷ୍ଟାନ୍ସ ପାଇଁ ଆଣ୍ଡ ବହୁତ ଡିମାଣ୍ଡ ହେଲା କି ଯେ ଏପଟ ସାଇଡ଼୍ରେ ନାହିଁ ବୋଲି ଆମର testing centre with OPD, 12 hours doctor ସବୁ ବସିବେ, ପେଡିଆଟ୍ରିସିଆନ୍, ଗାଇନିକ୍ର ବସିବେ ଆଉ ମେଡ଼ିସିନର ବସିବେ ଆଉ ଅର୍ଥୋପେଡ଼ିକ୍ର ବସିବେ ଆଉ ଅଦର ଡିପାର୍ଟମେଣ୍ଟ ପଲମୋନାରୀର ବସିବେ। ସବୁ ଟେଷ୍ଟ ଆପଣମାନଙ୍କର ହେଉଛି। ଫାଷ୍ଟିଂ ପିପି, ଆପଣଙ୍କ ସୁଗାର ଷ୍ଟାର୍ଟ ହେଇକି କିଡ଼ନୀ, ହାର୍ଟର ହେଉଛି, ଲିଭରର ହେଉଛି, ଆପଣଙ୍କର ଥାଇରଏଡ଼ ବି ହେଉଛି। ଆମର ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆମେ ଦେଉଛୁ ଥାଇରଏଡ଼, ଯେଉଁଟାକି ୱାନ୍ ଡେରେ ଆମେ ରିପୋର୍ଟ ଦେଉଛୁ, ଯେଉଁଟାକି ଭଦ୍ରକ ଟାଉନରେ ଏପର୍ଯ୍ୟନ୍ତ କେହି ପ୍ରୋଭାଇଡ଼ କରିନାହାନ୍ତି। କାହିଁକିନା ଆଉ ଇଏ ଆମର ମାନେ ଓନ୍ ମେସିନ୍ରେ ଏଇଠି ହିଁ ଆପଣ ରିପୋର୍ଟ ଆପଣଙ୍କୁ ଦିଆଯାଉଛି, ଯେଉଁଟା ଆପଣଙ୍କର ଏଇଠି ବହୁତ ଭଦ୍ରକରେ ସେମାନେ ବାହାରକୁ ପଠାଉଛନ୍ତି ସାମ୍ପୁଲ୍। ଏଇଟା ଆମର ଏଇଠି ହିଁ ଟେଷ୍ଟ କରିକି ଦିଆହେଉଛି, ଯେଉଁଟାକି we give most important to that only, ସେଇ ଗୋଟେ ଟେଷ୍ଟକୁ।
ମୁଁ ଡକ୍ଟର ବିଶ୍ୱଜିତ ନନ୍ଦ, ୟୁରୋଲୋଜିଷ୍ଟ ଏବଂ kidney transplant surgeon, Apollo Hospital, Bhubaneswar.
ଆଜି ଗୋଟେ ନୂତନ ଲାଇଭୱେଲ୍ ଭଦ୍ରକରେ ଉଦ୍ଘାଟନ ହେଇଛି। ଏ ବିଷୟରେ କ'ଣ ଆପଣଙ୍କ ମତାମତ ଦେବେ?
ଭଦ୍ରକରେ ଏଇଟା ଲିଭୱେଲ୍ ଡାଇଗ୍ନୋଷ୍ଟିକ୍ର ଦ୍ୱିତୀୟ ଶାଖା, ଯେଉଁଟାକି ଭଦ୍ରକ ଟାଉନ୍ ମଧ୍ୟରେ ଅଛି। ଆଉ ଗୋଟେ ଶାଖା ଯେଉଁଟାକି ଭଦ୍ରକ ଟାଉନ୍ ବାହାରେ, ଯେଉଁଠି ଆମେ ବହୁତ ଦିନ ହେଲା ପେସେଣ୍ଟ ଦେଖୁଛୁ ଲିଭୱେଲ୍ରେ। ଲିଭୱେଲ୍ ଡାଇଗ୍ନୋଷ୍ଟିକ୍ର ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ହେଲା ଲିଭୱେଲ୍ ଡାଇଗ୍ନୋଷ୍ଟିକ୍ ଫାଷ୍ଟ ଆଉ ଆକ୍ୟୁରେଟ୍। ମୁଁ ବହୁତ ଆଡ଼େ ଯାଇକି ପେସେଣ୍ଟ ଦେଖୁଛି। ଆଜିକାଲିର ଯାହା ମେଡ଼ିକାଲ ସାଇନ୍ସ ହେଲାଣି, ବିନା ଟେଷ୍ଟ ଆମେମାନେ ବହୁତ କିଛି କରିପାରୁନଥାଉ। ଆମକୁ ଟେଷ୍ଟ ଗୁଡ଼ାକ ନିହାତି ଭାବେ ଜରୁରୀ ହୁଏ ଏବଂ ଟେଷ୍ଟ ଗୁଡ଼ା ଯେତେ ଶୀଘ୍ର ଆଉ ଯେତେ ଆକ୍ୟୁରେଟ୍ ଆସିବ, ଆମେ ସେ ଅନୁସାରେ ଭଲ ଟ୍ରିଟମେଣ୍ଟ ଦେଇପାରିବୁ। ତେଣୁକରି ଲିଭୱେଲ୍ ଡାଇଗ୍ନୋଷ୍ଟିକ୍ର ଏଇଟା ଗୋଟେ ଆଡ଼ଭାଣ୍ଟେଜ୍ ହେଲା, ସେ ବହୁତ ଶୀଘ୍ର ଟେଷ୍ଟର ରେଜଲ୍ଟ ଗୁଡ଼ାକ ବାହାରୁଛି ଏବଂ ଅତ୍ୟାଧୁନିକ ମେସିନ୍ ଜରିଆରେ ସେ ବହୁତ ଆକ୍ୟୁରେଟ୍ ମଧ୍ୟ ଡାଇଗ୍ନୋଷ୍ଟିକ୍ ଟେଷ୍ଟ ଗୁଡ଼ାକର।
ସେଠି କ'ଣ ସବୁ?
ପ୍ରାୟତଃ ସବୁ ପ୍ରକାର ବ୍ଲଡ଼ ଟେଷ୍ଟ ହେଉଛି ଲିଭୱେଲ୍ରେ। ମୁଁ ଯେତେ ଦୂର ମୋର ଇଏ, ଯେତେ ପ୍ରକାର ବ୍ଲଡ଼ ଟେଷ୍ଟ ହେଉଛି, ଯେଉଁ ଅଳ୍ପ କିଛିଟା ନ ହେଉଛି, ସେମାନେ ତାକୁ ବାହାରକୁ ପଠାଇକି, ଡେଲି ପଠାଇକି ରିପୋର୍ଟିଂ କରୁଛନ୍ତି। ତେଣୁକରି ମୁଁ ପ୍ରାୟତଃ 2 ବର୍ଷ ହେଲା ଲାଇଭୱେଲ୍, ଦେଢ଼ ବର୍ଷ ପାଖାପାଖି ହେବ ଆସୁଛି। ମୁଁ ଲାଇଭୱେଲ୍ ଡାଇଗ୍ନୋଷ୍ଟିକ୍ର ବ୍ଲଡ଼ ରିପୋର୍ଟ ଏଥିରେ ବହୁତ ସାଟିସ୍ଫାଏଡ଼୍ ଅଛି। ସେଥିପାଇଁ ମୁଁ
ଭଦ୍ରକରୁ ସୁବ୍ରତ କୁମାର ପାଲଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।